ହ୍ୟାଲୋ, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଦେଖନ୍ତୁ, ଆଜିର ବ୍ଲଗ୍ଟି ହେଲା ଆସନ୍ତୁ ଖାଇବା ଗଣେଶ ପୂଜାରେ ସାହୁ ବାବୁଙ୍କ ରସମଲାଇ। ସାହୁ ବାବୁ କିଏ? ଆକ୍ଚୁଆଲି ଏଇଠି ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଲା ସତ୍ୟଭାନୁ ସାହୁ। ସେ ଗଣେଶ ପୂଜା ପାଇଁ ଇଏ ରସମଲେଇ ବନେଇଛନ୍ତି। ଦେଖନ୍ତୁ କେମିତି ବନେଇଛନ୍ତି। ସେ ନିଜେ ହିଁ ବନେଇଛନ୍ତି। ଆକ୍ଚୁଆଲି ସେ ଛେନା ନିଜେ ବି ଛିଣ୍ଡେଇଛନ୍ତି କ୍ଷୀର ଆଣିକି, ତାପରେ ସେ ରସଟା ବି ନିଜେ ତିଆରି କରିଛନ୍ତି। ତାପରେ ସବୁ ଜିନିଷ କରିକିରି ରସମଲେଇଟା ବନେଇଛନ୍ତି। ବନେଇକି ତାପରେ ମୁଁ ଘରେ ବସିଥିଲି, ମୋତେ ଆଣିକି ଦେଲେ। ଆଉ ମୋତେ କହିଲେ, ଏଇଟା ଟିକେ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି। ସେ ଆକ୍ଚୁଆଲି ସେ ଯିଏ ସେ ହେଲା ମୋ ସ୍କୁଲ, କଲେଜ, ଇଞ୍ଜିନିୟରିଂ ସେଇ ଫ୍ରେଣ୍ଡ, ତେଣୁକରି ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆସିକି ମୋତେ ଦେଲା, କହିଲା ଗଣେଶ ପୂଜାରେ ଏଇ ରସମଲେଇଟା ଟ୍ରାଏ କର, କେମିତି ଲାଗୁଛି। ମୁଁ ତାକୁ ଦେଖିଲି, ଖାଇଲି, ବହୁତ ବଢ଼ିଆ ଥିଲା। ମାନେ ମିଠା ପୁରା ପରଫେକ୍ଟ ଥିଲା, ଯେମିତି ବହୁତ ଟିକେ କମ୍ ରୁହେ ରସମଲେଇରେ, ବଢ଼ିଆ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଉଛି କେମିତି କ୍ଲୋଜ୍ ଭ୍ୟୁ। ଦେଖନ୍ତୁ କେତେ ବଢ଼ିଆ ହେଇକି ଅଛି, ପୁରା ସଫ୍ଟ ହେଇକି ରସ ପ୍ଲସ୍ ତା ଦେହରେ ସବୁ ବାଦାମ, ପିସ୍ତା ଏଗୁଡ଼ା ସବୁ ପଡ଼ିଛି। ତାପରେ ଦେଖନ୍ତୁ କେମିତି କେତେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ତା କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ସେ ଯେଉଁ ମିଠା ବି ବନା ହେଇଥିଲା, ଏ ବହୁତ ସଫ୍ଟ ଅଛି। ଆପଣମାନେ ବି ଚାହିଁଲେ କିଛି ସୁଇଟ୍ ଟାଇପ୍ର ବନାନ୍ତୁ,